ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ କଂସାରୀପାଟିଆ ବେଛପରି ମୈତ୍ରାର ସମୁଦ୍ର କୂଳରେ ସମୁଦ୍ର ପାଣି ଗାଁ ଆଡ଼କୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। କଂସାରୀପାଟିଆର ଏହି ନୁଆଣିଆ ସ୍ଥାନରେ ସମୁଦ୍ର ପାଣି ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ମାହାଳ, ଢିଙ୍କିଆ, ତ୍ରିଲୋଚନପୁର ଏବଂ ଯୋଗୀସାହି ଗାଁର ଚାଷ ଜମିରେ ପାଣି ପଶିବା ସହିତ ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ ଆଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଘଟଣା ସକାଳ 9ଟାରୁ ଘଟି ଜୁଆର ପାଣି ପଶି ଚାଲିଥିଲେ ବି ଘଟଣାସ୍ଥଳରେ 11ଟା ସୁଦ୍ଧା କୌଣସି ଅଧିକାରୀ ପହଞ୍ଚିନଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବ ବିଜେଡି ନେତା ତନ୍ମୟ ସ୍ୱାଇଁଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ସେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି।